ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଯେଉଁମାନେ ହାଇସ୍କୁଲ ଟିଚର ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ବିଏସ୍ଇ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଦେଖିବା ଏବଂ ଓଷ୍ଟେଟ୍ର ଏକ୍ଜାମ୍ ଡେଟ୍ ଫାଇନାଲି ଆସିଯାଇଛି, ଯାହାକୁ ପ୍ରତ୍ୟେକ ପିଲାମାନେ ଅପେକ୍ଷାରତ ଥିଲେ। ତ ସେ ଏକ୍ଜାମ୍ ଡେଟ୍ ଆମେ ଦେଖିବା। ଦେଖିପାରୁଥିବେ, ଇଏ 16/12/2022ର ବିଏସ୍ଇ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରହୁଛି। ତା ସହିତ ଆଡ଼ମିଟ୍ କାର୍ଡ଼ କେବେଠୁ ଆମେ ଡାଉନଲୋଡ଼୍ କରିବା, ତାହା ମଧ୍ୟ ଆମେ ଦେଖିବା ଏବଂ ତା ସହିତ ଆଉ ଦୁଇଟି ନୋଟିସ୍ ଆସିଛି। ତ ହାଇସ୍କୁଲ ଟିଚର ପାଇଁ ଆମର ଯେଉଁ ଆପ୍ଲାଏ ଡେଟ୍ ଥିଲା, ଆପ୍ଲାଏ ଡେଟ୍ ତ ପୂର୍ବରୁ ଦୁଇଥର ଘୁଞ୍ଚିଥିଲା, ତାପରେ ପୁଣି ଥରେ ଆପ୍ଲାଏ ଡେଟ୍ ଘୁଞ୍ଚିଛି। ତା ସହିତ ଆଉ ଗୋଟେ ଓଏସ୍ଏସ୍ସିର ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। ଏ ଯେଉଁ ଆପ୍ଲାଏର ଯେଉଁ ପ୍ରକ୍ରିୟା ଥିଲା, ଏଲିଜିବିଲିଟି ଥିଲା, ତ ତାର ଆଉ କିଛି ଗୋଟେ ନୂଆ ନିୟମ ଆସିଛି। ତ ସେଇ ନୂଆ ଏଲିଜିବିଲିଟିର ନିୟମ ଦେଖିବା। ଆମେ ଯଦି ଚାହିଁବା, ଗୋଟିଏ ସବଜେକ୍ଟ ଆମେ ଅନେକ ଗୋଟିଏ କିମ୍ବା ତାଠାରୁ ଅଧିକ ପୋଷ୍ଟରେ ଆପ୍ଲାଏ ମଧ୍ୟ କରିପାରିବା। ତେଣୁ ଓଏସ୍ଏସ୍ସିର ସେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଅଛି। ତେଣୁ ଏଇଭଳି ଅପଡେଟେଡ୍ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଯଦି ଓଷ୍ଟେଟ୍ ଆଣ୍ଡ ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଶିକ୍ଷା ପ୍ରୟାସ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ପ୍ରୋଭାଇଡ଼ କରୁଛି। ତେଣୁ ଯଦି ନ୍ୟୁ ଅଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରଥମେ ଦେଖିନେବା ଓଏସ୍ଏସ୍ସିର ସେଇ ଗୁରୁତ୍ୱପୂର୍ଣ୍ଣ ନୋଟିସଟି। ଦେଖନ୍ତୁ, ଆପଣମାନଙ୍କର application for teachers in government secondary school deferred by one more day। ଦେଖନ୍ତୁ, ଗୋଟେ ଦିନ ଗଡ଼େଇ ଦିଆଯାଇଛି। ଦେଖନ୍ତୁ, ଆପଣମାନଙ୍କର 16 ତାରିଖ ପରିବର୍ତ୍ତେ 17 ତାରିଖରୁ ଆପଣମାନେ ଆପ୍ଲାଏ ଆରମ୍ଭ କରିବେ। ତା ସହିତ ଦେଖି ନିଅନ୍ତୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରହିଛି। ଦେଖନ୍ତୁ, notice regarding eligibility of candidates for more than one post for regular teacher। ଦେଖନ୍ତୁ, ଏଇ ରେଗୁଲାର ଟିଚରରେ ଆପଣମାନେ ଯେଉଁ ଆପ୍ଲାଏ କରିବେ, ତେଣୁ ଗୋଟିଏ ପୋଷ୍ଟରୁ ଅଧିକ ପୋଷ୍ଟରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ ଦେଇଛି ନୋଟିସ୍। ଦେଖନ୍ତୁ, it is clarification received from the requisiting authority. It is informed to all the concerned that one candidate may apply for more than one post if he is eligible for those post in all respect. ଦେଖନ୍ତୁ, ଜଣେ ଗୋଟିଏ ମନେକର ଜଣେ ଯଦି ଚାହିଁବ, ତାହେଲେ ସେ ଦୁଇଟି ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବ, ଯଦି ତାର ସେଇ ଏଲିଜିବିଲିଟି ଥିବ। ଦେଖନ୍ତୁ, he must have requisite educational qualification। ତାର ସେଥିପାଇଁ ଆବଶ୍ୟକ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ ସେଇ ପୋଷ୍ଟ ଗୁଡ଼ିକରେ ଆଡ଼ଭର୍ଟାଇଜମେଣ୍ଟରେ ଯାହା ଦିଆଯାଇଛି। ତା ସହିତ ସେଇ କନସର୍ନ ସବଜେକ୍ଟରେ ମଧ୍ୟ ଓଷ୍ଟେଟ୍ ସେ ପାସ୍ କରିଥିବା ଦରକାର। ଯଦି ସେ ସବୁ ନଥିବ, ତେବେ ଭେରିଫିକେସନରେ, ଡକୁମେଣ୍ଟ ଭେରିଫିକେସନରେ ତାଙ୍କର କ୍ୟାଣ୍ଡିଡେଚର କ୍ୟାନସେଲ୍ ହେଇଯିବ ବା ରିଜେକ୍ଟେଡ୍ ହେଇଯିବ। ତ ଚାଲନ୍ତୁ, ଆଜି ସେ ଗୁରୁତ୍ୱପୂର୍ଣ୍ଣ ଦେଖିନେବା। ଆପଣମାନଙ୍କ ଦେଖନ୍ତୁ, ବିଏସ୍ଇ ଓଡ଼ିଶାର ଏଇ ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଆଜି 16/12/2022ର ଏଇ ଗୁରୁତ୍ୱପୂର୍ଣ୍ଣ ନୋଟିସଟି ରହୁଛି। ଦେଖନ୍ତୁ, ଆପଣମାନଙ୍କର paper 1, paper 2 both ପାଇଁ, ଉଭୟ ପାଇଁ ଯେଉଁ ଏକ୍ଜାମ୍ ସମୟ ହେଉଛି ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ। ତା ସହିତ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ରହୁଛି ଆପଣମାନଙ୍କର 12/1/2023। ତାମାନେ 12 ତାରିଖରେ ଆପଣ, 12 ଜାନୁଆରୀରେ ଆପଣମାନଙ୍କର ଏକ୍ଜାମ୍ ହେବ। ତେଣୁ ଏକ୍ଜାମ୍ ପାଇଁ ଆମେ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବେ। bseodisha.ac.in ୱେବସାଇଟ୍ରୁ 5/1/2023ରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଡାଉନଲୋଡ଼୍ କରିପାରିବେ। ତେଣୁ ସେ ସମ୍ପର୍କରେ ଦେଖନ୍ତୁ, ପିଏଚ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମର ଆପଣମାନଙ୍କର ରହୁଛି। ତେଣୁ ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତେଣୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଓଷ୍ଟେଟ୍ ଆଣ୍ଡ ଆପଣମାନଙ୍କର ହାଇସ୍କୁଲ ଟିଚର ପ୍ରିପାରେସନ୍ ପାଇଁ ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।